Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଜି ହଉଛେ ଶନିବାର, ସୋ ଆଜି ହଉଛେ ସଟରଡେ। ଆଉ ଭାବଲି କିଛି ଭ୍ଲଗିଂ ସେୟାର କରସି ଆପଣମାନଙ୍କର ସାଙ୍ଗେ। ବହୁତ ଦିନୁ ଭ୍ଲଗିଂ ହେନ୍ତା କିଛି ସେୟାର ନାଇଁ କରୁଥି। ଯାହା ବି କରୁଥିଲି ଟ୍ରାଭେଲିଂ ବାଲା ଭ୍ଲଗିଂ ସେୟାର କରୁଥିଲି। ତ ୱେଦରଟା ଦେଖୁନ୍ କେନ୍ତା ହେଇଛେ, ମାନେ ବହୁତ ଦିନ ହେଲାନ ଏନ୍ତା ୱେଦର ହେଇଛେ, ମାନେ ଲଘୁଚାପ ଯେନ୍ତା ହଉଛେ, ମାନେ କେତେବେଲେ ବର୍ଷା ତ କେତେବେଲେ ଏନ୍ତା ବାଦଲିଆ ପାଗ, ଖରା କେତେବେଲେ, ହେନ୍ତି ସବୁ ତ ଚାଲିଛେ ପାଗର। ଆଉ ଗୁଟେ ଜାଗା ବି ଯିବାର ଅଛି, ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। କାମ ଟିକେ ଅଛେ, ତ ଯିମା ସେ କାମ କରବାର୍ ଲାଗି। ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରବାର୍ ନାଇଁ ଭୁଲବେ। ଭାବଲି କି ବହୁତ ଦିନ ହେଲାନ ଏମିତି ଭ୍ଲଗିଂ ଭିଡ଼ିଓ ମାନେ ନାଇଁ ସେୟାର କରି, ତ ଟିକେ ସେୟାର କରସି ଭାବଲି। ଆଉ ଆଜିକାଲି ପ୍ରାୟ ମୋର୍ ଚ୍ୟାନେଲରେ ଆପଣମାନଙ୍କୁ ଭ୍ଲଗିଂ ହିଁ ଦେଖବାର୍କେ ମିଲୁଛେ। ସୋ ମୁଇଁ ଆସିଗଲିନ ରିଲାଏନ୍ସ ଆଉ ମୋ ନାନୀ ସାଙ୍ଗେ ଆସିଛେ, ଶୋଭା ଜାଣିଛନ୍ ତ ଆପଣମାନେ, ଭିଡ଼ିଓ ତ ଦେଖୁଛନ୍। ଆଉ ରିଲାଏନ୍ସ ସ୍ମାର୍ଟ ଆସିଛୁ ଆମେ, କିଛି ଆମକୁ ହେନ୍ତି ଗ୍ରୋସରୀ କିଛି ବି କିଛି ସପିଂ କରବାର ଥିଲା, ତାକେ ବି ଆଉ ମୋତେ ଦୁଇ ଜଣଙ୍କୁ ସପିଂ କରବାର ଥିଲା। ଆଉ ଆମେ ଆସିଛୁ ସୋମବାର ଦିନ, ସେ ଆସିଥିଲା ସମ୍ବଲପୁର, ତ ଆମେ ଯାଇଥିଲୁ ଏଇଟା ମାର୍କେଟିଂ କରବାର ଲାଗି। ଆକ୍ଚୁଆଲି ତାର ଆଉ ଗୋଟେ କାମ ଥିଲା, ସେ କାମଟା ପହଲା ନାଇଁ ହେଲା କାଁ ନାଇଁ, ଆମେ ଯାଇଥିଲୁ ସେତେବେଲେ ତ ଖୁଲା ନାଇଁ ହେଇତି, ତ ଆମେ ଭାବିଲୁ କି ଯାଏସୁଁ ରିଲାଏନ୍ସରୁ ସପିଂ କରିଦେମୁ ପହଲା, ତାପରେ ଫେର୍ ଯିମୁ ଭାବିଲୁ। ତ ଆମେ ରିଲାଏନ୍ସରୁ ଏଇଟା ସପିଂ କରିଦେସୁଁ, ତାପରେ ଫେର୍ ବତଉଛେଁ କେନ୍କେ ଯିମୁ ଯେ। ଆଜିର ଦିନଟା ବହୁତ ହେକ୍ଟିକ୍ ଡେ ଥିଲା, ଲେକିନ୍ ଗୁଟେ କାମ ଲାଗି ଆମେ ବାହାରିଲୁ ଆଉ କେତେଟି କାମ ହେଇଗଲା। ମୁଇଁ ଭାବଲି, ଆକ୍ଚୁଆଲି ମୋର୍ କିଛି ସାମାନ ଆନବାର୍ ନାଇଁ थे, ମୁଇଁ ଆଗରୁନୁ ଆନି ସାରିଥିଲିନ, ଜଷ୍ଟ ଦୁଇଟା ୟା ତିନିଟା ଜିନିଷ୍ ଆନବାର୍ ଥିଲା, ବାକି ନାନୀକେ ସବୁ ଆନବାର୍ ଥିଲା। ଲେକିନ୍ ମୋର୍ ଏତ୍କି ସାମାନ ହେଇଗଲା ଯେ ନାଇଁ କହୁନ ହେଲା। ଦେଖଉଛେଁ, ହେୟାର୍ କଲର୍ଟେ ବି ଆଣିଛେଁ, ହେୟାର୍ କଲର୍ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଭିଡ଼ିଓ। ସୋ ମୁଇଁ ନାଇଁ ଭାବିଥେ ଭିଡ଼ିଓ ବି କର୍ମି ବୋଲି, ଲେକିନ୍ ଭାବଲି କି ଯଦି ଆସିଛେଁ ତ ଭିଡ଼ିଓଟା ସୁଟ୍ କରିଦେସି ବୋଲି, ନାଇଁ ତ ମୁଇଁ ପ୍ରପର୍ ପୁରା ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ସାଙ୍ଗେ ଦେଖେଇଥିତି ଆଉ ମୁଇଁ ସୁଟ୍ ବି କରିଥିତି ହେନ୍ତି ଯଦି ଭିଡ଼ିଓ କରବାର ଇଣ୍ଟେନସନ୍ ଥିତା। ଲେକିନ୍ ମୁଇଁ ଭିତରକେ ଆସିଲି ବେଲେ ଭାବଲି କି ଯଦି ଆସିଛେଁ ବେଲେ ଟିକେ ଭିଡ଼ିଓଟା ସୁଟ୍ କରିଦେସି, ଆଉ ସୁଟ୍ କଲି ସେଥିଲାଗି। ନାଇଁ ତ ମୁଇଁ ରିଲାଏନ୍ସ ବହୁତ ଟାଇମ୍ ଆଏସି ଆଉ ପ୍ରାୟ ହିଁ ଆଏସି, ଆଉ ସବୁବେଲେ ତ ସୁଟ୍ ନାଇଁ କରେ। ସବୁ ଜିନିଷ୍ ବେଲେ ହେଇ ଜିନିଷ୍ ମୋତେ ଦେଖାବାର୍କେ କେନ୍ତା ଯେ ଇଣ୍ଟରେଷ୍ଟ ନାଇଁ ଲାଗେ। ଲେକିନ୍ ଏଇଟା ଭାବଲି କି ଆସିଛେଁ ଯେତେବେଲେ ଟିକେ ସୁଟ୍ କରିଦେସି, କାଣା କାଣା ସାମାନ ବି ନଉଛେଁ ଆପଣମାନଙ୍କୁ ଟିକେ ଦେଖେଇଦେମି, ହେନ୍ତି ଭାବଲି ଆଉ ଦେଖେଇଦେସି ଭଲ୍ କରି। ଉପରକେ ବି କେବେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ଆଉ ଟିକେ ଟିକେ ହିଁ ଭିଡ଼ିଓ ସୁଟ୍ କରିଛେଁ। ମୁଇଁ ଆକ୍ଚୁଆଲି ନା ଇ ରେଡ଼୍ ହିଟ୍ ଆଣ୍ଡ କାଲା ହିଟ୍ ଘିନବାର୍ ଲାଗି ଆସିଥିଲି, ଲେକିନ୍ ଯେତେ ସାରା ତ ସପିଂ କରିଦେଲିନ ଯେ ନାଇଁ କହୁନ। ଆଉ ହଁ, ଏନ୍ତେ ବି ନାଇଁ ହୁଏ, କନଫର୍ମ କହି ନାଇଁ ହୁଏ ଯେ ନା ଇ ଦୁଇଟା ଜିନିଷ ନେବାର୍ ଲାଗି ଆସିଛେଁ ତ ଦୁଇଟା ଜିନିଷ ନେମି ବୋଲି। ଆଉ ବହୁତ ସାରା ଜିନିଷ ନେଇଗଲି ମୁଇଁ ଆଣ୍ଡ ଗୋଟେ ହେୟାର୍ କଲର୍ ବି ମୁଇଁ ନେଇଛେଁ, ଆଉ ଯେବେ ଲଗାମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ହେଲା। ହେୟାର୍ କଲର୍ ତ ମୁଇଁ ଘରେ ହିଁ କରିଦେସି ପ୍ରାୟ, ତ ସେଥିର୍ଲାଗି ଯେବେ ଲଗାମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଭିଡ଼ିଓଟା। ଉପରୁ ଆମର ଘିନାଘୁନି ସରିଗଲା, ତ ଆମେ ବାସ୍କେଟ୍ରେ ନେଇକରି ପଲେଇ ଆସୁଛୁ। ତାପରେ ଫେର୍ ଟ୍ରଲିରେ, ଆମର୍ ଟ୍ରଲି ତଲେ ଥିଲା, ତ ଉପରୁ ବାସ୍କେଟ୍ରେ ଆନି ଆସିଲୁ ସାମାନ। ଚାଲୁନ୍ ସାମାନକେ ଡିଭାଇଡ଼ କରିଦେମା, ତାର ସାମାନ ଅଲଗା, ମୋର୍ ସାମାନ ଅଲଗା କରିଦେମା। ଇନୁ ଆମେ ଦୁଇ ଜଣଙ୍କର ସାମାନ ଡିଭାଇଡ଼ କରିଦେଲୁ ଆଉ ଦୁଇଟା ଟ୍ରଲି କରିକି ଯାଉଛୁ। ସୋ ଦେଖୁନ୍, ମୁଇଁ ଏତେ ସାରା ହିଁ ସାମାନ ଆଣିଛେ, ମାନେ ମୋତେ ଦୁଇଟା ହିଁ ସାମାନ ଆନବାର ଥିଲା, ଲେକିନ୍ ଏତ୍କି ସାରା ସାମାନ ହେଇଗଲା। ଆଉ ବାକି ସବୁ ନାନୀ ଆଣିଛେ ଯାହା ଯାହା ତାକେ ଆନବାର ଥିଲା। ଯେତେବେଲେ ମୋର୍ ନାନୀ ନା ସମ୍ବଲପୁରରେ ଥିଲା, ଆମେ ଅଲମୋଷ୍ଟ ଟାଇମ୍ ଏନ୍ତା ବୁଲାବୁଲି କରୁଥିଲୁ, ମାନେ ସେ ଯେତେବେଲେ ଜବ୍ ନାଇଁ କରିଥାଇନ ବୁଲାବୁଲି କରୁଥିଲୁ ମ୍ୟାକ୍ସିମମ୍ ଟାଇମ୍। ଆଉ ପ୍ରାୟ ହେନ୍ତା ଆମର୍ ଇଭିନିଂରେ ଆମେ ବୁଲାବୁଲି ବି କରୁଥିଲୁ ଏକା ସାଙ୍ଗେ। ଆମେ ଯେତେବେଲେ କମ୍ପ୍ୟୁଟର ବି କରୁଥିଲୁ, ତ ପ୍ରାୟ ଅଲମୋଷ୍ଟ ଟାଇମ୍ ତ ଇଭିନିଂ ଟାଇମ୍ ବୁଲବାରରେ ହିଁ ପଲେଇ ଯାଉଥିଲା। ହେନ୍ତେ ହିଁ ଥିଲା ଦିନ ମାନେ। ଆଉ ଏଛେନ୍ ସେ ରହୁଛେ ବାହାରେ, ଆମେ ରହୁଛୁଁ ସମ୍ବଲପୁରରେ, ତ କାହିଁଟା ଯିବାର ହେନ୍ତା ପସିବୁଲ୍ ବି ନାଇଁ ହେବାର୍।
ମ୍ୟାକ୍ସିମମ୍ ଟାଇମ୍ ଘରେ, ଆଉ କାଣା କର୍ମା? ସବୁ ଟାଇମ୍ର ବି ଇଏ ଥିସି, ଟାଇମ୍ର କଥା ଥିସି, କେତେବେଲେ କାଣା ହେବା କେନ୍ତା ଜାନ୍ମା। ସୋ କେବେ କେବେ ଆଏସି, ଭଲ୍ ଲାଗ୍ସି। ଏନ୍ତା ବୁଲବାର୍କେ ଯାଏସୁଁ ଆମେ, ରେଷ୍ଟୁରାଣ୍ଟ ଯାଏସୁଁ, ଆଉ ଏନ୍ତି କିଛି ଗ୍ରୋସରୀ କାମରେ ବି ଯାଏସୁଁ, ଗ୍ରୋସରୀ ସପିଂ ଏସବୁରେ ବି ଯାଏସୁଁ, ଆଉ ଭଲ୍ ଲାଗ୍ସି। ମାନେ ଯେନ୍ତାକି ସବୁ ବହେନ୍ ସାଙ୍ଗେ ଥିଲେ ହିଁ ଭଲ୍ ଲାଗ୍ସି, ହେନ୍ତି ଭଲ୍ ଲାଗ୍ସି। ଇନୁ ଆମେ ବିଲିଂ କରବାର୍ ଲାଗି ୱେଟ୍ କରିଛୁଁ। ଆଉ ଯେନ୍ ଦିନ ଯାଇଥିଲୁ ନା, ଟିକେ ଭିଡ଼ ଥିଲେ, ହେନ୍ତେ ବି ଭିଡ଼ ନାଇଁ ଥି, ଲେକିନ୍ ଭିଡ଼ ଥିଲେ ଟିକେ। ଅଫର୍ ଟାଇମ୍ରେ ନା ବେଶୀ ଭିଡ଼ ହେଇଯାଏସନ୍, ତ ହେନ୍ତା ଯିବାର୍କେ ମନ୍ ନାଇଁ ଲାଗେ ଅଫର୍ ଟାଇମ୍ ମାନକେ। ଇନୁ ଆଇସ୍କ୍ରିମ୍ ଦେଖଉଛେଁ ଆପଣମାନଙ୍କୁ, ଫ୍ଲେଭର୍ ମାନେ ବହୁତ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ମାନେ ଅଛେ। ଆଉ ଭାବଲି କି ନେମି, ନେଇକରି ଯିମି, ଲେକିନ୍ ନା ଖରା ହଉଛେ ଆଉ ଘର୍ ଯାଉନ୍ ଯାଉନ୍ ପୁରା ମେଲ୍ଟ ହେଇଯିବା ଭାବଲି। ଆଉ ଭଲ୍ ବି ହେଲା, ନାଇଁ ନେଲି ଯେ, କାଏଁଯେ କି ଘର୍ ଯିବାର୍ ତକ୍ ତ ପୁରା ମେଲ୍ଟ ହିଁ ହେଇଯାଇଥିତା। ଫିର୍ ଆମକୁ ଟିକେ ବାହାରେ ୱେଟ୍ କରବାର୍କେ ପଡ଼ଲା ମତେ। ଆଗକେ ବତଉଛେଁ କେନ୍ତା ୱେଟ୍ କରବାର୍ ପଡ଼ଲା ଯେ। ଦେଖୁନ୍, ଇନୁ ମ୍ୟାଙ୍ଗୋ ଫ୍ଲେଭର୍ ଅଛି, ଚୋକୋ ଚିପ୍ସ ଫ୍ଲେଭର୍ ଅଛି, କ୍ୟାଡବେରୀ ଫ୍ଲେଭର୍ ଅଛି। ଉପ୍ସ, ବହୁତ ୟମି ୟମି ଆଇସ୍କ୍ରିମ୍ ମାନେ ଅଛି। ଚକୋଲେଟ୍ସ ଦେଖୁନ୍, ବହୁତ ଟେଷ୍ଟି। ଆମେ ଯେତ୍କି ସାମାନ ପରଚେସ୍ କଲୁ ନା, ଯେତ୍କି ବ୍ୟାଗ୍ ଆଣିଥିଲୁ, ପୁରା ଫୁଲ୍ ହେଇଗଲା। ଆଉ ଫିର୍ ନାନୀକେ ଯିବାର୍ ପଡ଼ଲା ଆଉ ବ୍ୟାଗ୍ ଘିନବାର୍ ଲାଗି। ତ ମୁଇଁ ବାହାରେ ଏଇଟା ଜୁଗିଛେଁ, ହେ ଟାଇମ୍ରେ ସୁଟ୍ ଟିକେ କରିଦେସି ଭାବଲି। ହେନ୍ତେ ପୁରା ରେଣ୍ଡମ୍ ହିଁ ସୁଟ୍ କରିଛେଁ ମୁଇଁ, ପୁରା ପ୍ରପର୍ ସୁଟ୍ ନାଇଁ କରି। ଦେନ୍ ଆମେ ଆସିଗଲୁ ଏଇଟା ବିଗ୍ ବଜାର। ଆକ୍ଚୁଆଲି ଆମେ ଆସିଥିଲୁ ଏୟାରଟେଲ୍ ଅଫିସ୍କେ, ଆଉ ମୋର୍ ନାନୀର ହିଁ କିଛି କାମ ଥିଲା, ସିମ୍ ଇସ୍ୟୁ କିଛି ହେଇଥିଲା, ତ ସେଥିର୍ଲାଗି ବୋଲି ଆସିଥିଲୁ। ଦେନ୍ ଦେଖୁନ୍, ଆଉ ସେହିଦିନ ଆମେ ଦୁଇଥର ଆସିଥିଲୁ। ଇଟା ଆମେ ଯେତେବେଲେ ଆସିଥିଲୁ, 4 ୟା 4:30 ସମଥିଙ୍ଗ ହେଇଥିଲା। ଲେକିନ୍ ଦୁଇଥର ଆସ୍ଲା ପରେ ବି ନା ସେ କାମଟା ହେଇ ହିଁ ନାଇଁ ପାରଲା ବିଲକୁଲ ବି। ତ ଆମେ ଇନୁ କଫି ପିଉଛୁଁ, କଫି, ଚକୋଲେଟ୍ ସେକ୍ ଏସବୁ। ବିଗ୍ ବଜାର ତ ଆମର ପୁରା ଫୁଡ୍ ପଏଣ୍ଟ ଏ। ଆମେ ମ୍ୟାକ୍ସିମମ୍ ଟାଇମ୍ ବିଗ୍ ବଜାର ହିଁ ଆସିକରି ମାନେ ଖାନା ପିନା କରସୁଁ, ଯେନ୍ତା କି ଆମର ଇ ଫୁଡ୍ କୋର୍ଟରେ ହେଲା। ଆଉ ଲକଡାଉନ୍ ଲାଗି ଆଉ ତାର୍ ପରେ ତ ଆମେ ଆସୁ ହିଁ ନୁହେଁ। ଦେନ୍ ବିଗ୍ ବଜାରରେ ବି କିଛି କିଛି ସପିଂ କରିଦେସୁଁ। ଆଉ ମୁଇଁ ହେନ୍ତି ନା ପ୍ରପର୍ ନାଇଁ ଦେଖେ ଯେ ଇଟା ସପିଂ କରିଛୁଁ, ଇଟା ଆନିଛୁଁ, ସେଟା ଆନିଛୁଁ ବୋଲି। ଇ ଭିଡ଼ିଓରେ ମୁଇଁ ହେନ୍ତି କିଛି ନାଇଁ ଦେଖେ। ଜଷ୍ଟ ଆମେ ଗଲୁଁ, ସପିଂ କଲୁଁ, ଆମର୍ କାମ କଲୁଁ, ସେଟା ହିଁ ମୁଇଁ ଦେଖେଛେଁ। ଆଉ ଏୟାରଟେଲ୍ ଅଫିସରେ ଜାନିକରି ଭିଡ଼ିଓ ସୁଟ୍ ନାଇଁ କରି, କାଏଁଯେ କି ସେଟା ଅଫିସ୍ ଏ ଆଉ କମ୍ଫର୍ଟେବୁଲ୍ ଫିଲ୍ ନାଇଁ ଲାଗଲା ମତେ ଯେ ସୁଟ୍ କରମି ଇ ଜାଗାରେ ବୋଲି। ତ ମୁଇଁ ବିଗ୍ ବଜାର ଭିତରେ ଇଟା ସୁଟ୍ କରିଛେଁ। ଆମେ ଆକ୍ଚୁଆଲି ସପିଂ କରବାର୍ ଲାଗି ନାଇଁ ଆସିଥି, ମାନେ ଆମେ ଏୟାରଟେଲ୍ ଅଫିସ୍ ଯାଇଥିଲୁ, ଯେନ୍ଟାକି ବିଗ୍ ବଜାରରେ ଅଛେ। ତ ଭାବଲୁ କିଛି ଗ୍ରୋସରୀ ମାର୍କେଟ ବି ଯାଉଁ, କିଛି ଭଲ୍ ଲାଗ୍ବା ଯଦି ନେଇକରି ଯିମା। ଲେକିନ୍ କିଛି ତ ହେନ୍ତେ କିଛି ଖାସ୍ ଲାଗଲା ହିଁ ନାଇଁ। ମାନେ ଆମେ ସବୁ ସାମାନ ତ ରିଲାଏନ୍ସରୁ ଆନିକରି ଆଇଥିଲୁ। ଯେତେବେଲେ ରିଲାଏନ୍ସ ନାଇଁ ଖୋଲା ହେଇଥି, ଆମେ ବିଗ୍ ବଜାରରୁ ହିଁ ସପିଂ କରୁଥିଲୁ। ରିଲାଏନ୍ସ ଖୋଲିଲା ପରେ ସେନ୍କେ ହିଁ ଆମେ ପ୍ରାୟ ଯାଏସୁଁ ଆଉ ପାଖ ବି ଲାଗ୍ସି। ଆମେ ସପିଂ କରିକି ଇଟା ଲିଫ୍ଟରେ ଯିମୁ ଆଉ ଲିଫ୍ଟ ଲାଗି ୱେଟ୍ କରିଛୁଁ। କୋଭିଡ଼ ସିଚୁଏସନ୍ ଲାଗି କେନ୍ତା ଯେ ନା ବିଗ୍ ବଜାରର କିଛି ବି ସପ୍ ମାନେ ନାଇଁ ଖୁଲବାର୍। ସୋ ଦେଖୁନ୍, ଯେତ୍କି ବି ଦେଖଉଛେ ନା, ସବୁ ବନ୍ଦ ଅଛି। ଆଉ ସବୁ ମ୍ୟାକ୍ସିମମ୍ ପ୍ରାୟ ହିଁ ବନ୍ଦ ଅଛି। ଦେଖୁନ୍, ଏଟା 2020ରୁ ହିଁ ଏମିତି ହିଁ ସିଚୁଏସନ୍ ଅଛି ବିଗ୍ ବଜାରର। ସୋ ଆମେ ଘରକେ ଯାଉଛୁଁ ଏଛେନ୍, ତ ରାସ୍ତାରେ ଗଲାବେଲେ ଟିକେ ଭିଡ଼ିଓଟା ସୁଟ୍ କରିଦେଇଛେଁ। ଆଜିର ଭ୍ଲଗିଂ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେଁ। ଆଶା କରମି ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। So thank you, bye bye. ଫେର୍ ଭେଟ ହେମା ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓ ସାଙ୍ଗେ।